ହେଲିକପ୍ଟର ପହଞ୍ଚିବା ପରେ ଯାଞ୍ଚ କଲେ ଫ୍ଲାଇଂ ସ୍କ୍ୱାଡ। ହେଲେ ଏହାକୁ ନେଇ ତାତିଲା ବିଜେଡି। କମ୍ପୁଛି ନୂଆପଡ଼ା ପ୍ରଚାର ମଇଦାନ। ରୋଡ ଶୋ କରି ବଳ ଦେଖାଉଛନ୍ତି ରାଜନୈତିକ ଦଳ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନାରେ ରୋଡ ଶୋ କରିଥିବା ବେଳେ ଆଜି ନୂଆପଡ଼ା ଓ ଖରିଆର ରୋଡରେ ରୋଡ ଶୋ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ନୂଆପଡ଼ାର ପାର୍କୋଡରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ନବୀନ। ହେଲେ ନୂଆପଡ଼ାରେ ପହଞ୍ଚିବାକୁ ନବୀନଙ୍କର ବିଳମ୍ବ ହେବାରୁ ତାକୁ ନେଇ ଦେଖାଦେଇଥିଲା ବିବାଦ। ସୂଚନା ମୁତାବକ, ନବୀନଙ୍କ flight operator flight plan submit କରିନଥିଲେ, ତେଣୁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ମିଳିନଥିଲା। ଏଥିପାଇଁ ପାଖାପାଖି 25 ମିନିଟ୍ ବିଳମ୍ବ ହୋଇଥିଲା। ହେଲେ ବିଜେଡି ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଥିବା ସରକାରଙ୍କ ଉପରେ ଦୋଷ ଲଦିଥିଲା। ସେଥିପାଇଁ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ନୂଆପଡ଼ାରେ ପହଞ୍ଚିଥିଲେ ନବୀନ ଏବଂ ସେଠାରେ ପହଞ୍ଚିବା ପରେ ନବୀନଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଥିଲା। ନିର୍ବାଚନ କମିଶନଙ୍କ ଟିମ୍ ପକ୍ଷରୁ ନବୀନଙ୍କ ହେଲିକପ୍ଟର ଯାଞ୍ଚ ହୋଇଥିଲା। ହେଲିକପ୍ଟର ଯାଞ୍ଚ ସହ ଫଟୋଗ୍ରାଫି କରିଥିଲେ ଟିମ୍। ସେହିପରି ଗତକାଲି ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିବା ବେଳେ ତାଙ୍କ ବିମାନ ମଧ୍ୟ ଯାଞ୍ଚ କରାଯାଇଥିଲା। ଉପନିର୍ବାଚନ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯାଇଥିବା ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଯାଞ୍ଚ ହୋଇଥିଲା। ଫ୍ଲାଇଂ ସ୍କ୍ୱାଡ ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍ ତରଫରୁ ଯାଞ୍ଚ କରାଯାଇଥିଲା। ହେଲେ ଏବେ ଏହାକୁ ନେଇ ମଧ୍ୟ ରାଜନୀତି କରୁଛି ବିରୋଧୀ ବିଜେଡି। ସରକାରଙ୍କ ମୁଣ୍ଡରେ ଦୋଷ ଲଦି ନିଜେ ଭୋଟ ହାତେଇବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।